ଆଜିକାଲି ତ ଜାଣିଥିବେ, ସବୁ ଜିନିଷ ଅନଲାଇନ୍ ମିଳିଗଲାଣି। ସେ ପିନ୍ଧିବା ଜିନିଷ ହଉ କିମ୍ବା ଖାଇବା ଜିନିଷ, ଗୋଟେ କ୍ଲିକ୍ରେ ଘରେ ଆସି ପହଞ୍ଚି ଯାଉଛି। ହଁ, ଏବେ ପିଠାପଣା ବି ସବୁ ସ୍ୱିଗି, ଜୋମାଟୋ ବାଲା ଆଣିକି ଘରେ ଦେଇଗଲେଣି। ବଟ୍ ନିଜ ଘରେ ହାଇଜେନିକ୍ ୱେରେ ବନେଇକି ଖାଇବାରେ ଯେଉଁ ଶାନ୍ତି ଥାଏ, ସେଇଟା କ'ଣ ବାହାର ଖାଇବାରୁ ମିଳେ କି? ମୋତେ ତ କାହିଁ ସେମିତି ଲାଗେନି। ବଟ୍ ଯାହାର ସମୟର ଅଭାବ ଅଛି, ସେ କ'ଣ କରିବ? ନିହାତି ବାହାରୁ ଅର୍ଡ଼ର କରିକି ହିଁ ଖାଇବ। ତା ଛଡ଼ା ଆଉ ଅପସନ୍ ବି କିଛି ନାହିଁ। ବଟ୍ ଯାହା ପାଖରେ ସମୟ ଅଛି ଆଉ ଇଚ୍ଛା ହେଉଛି ଖାଇବା ପାଇଁ କିଛି ଘରେ ବନେଇକି, ତ ନିହାତି ସେ ଟିକେ ଏଫର୍ଟ ଦେଇଦେଲେ ନିଜ କିଚେନରେ ନିଜେ ବନେଇକି ଆରାମସେ ଖାଇପାରିବ। ମୋତେ ଆମ ଓଡ଼ିଶାର ସବୁ ପିଠାପଣା ବହୁତ ହି ବଢ଼ିଆ ଲାଗେ ଆଉ କରିବାକୁ ବି ମୋତେ ଭଲ ଲାଗେ, ନିଜେ କରିକି ନିଜେ ଖାଇବା ପାଇଁ। ତ ଆଜି ଯେହେତୁ ଇଚ୍ଛା ହେଉଥିଲା ଟିକେ ଚିତଉ ପିଠା ଖାଇବା ପାଇଁ, ତ ଫଟାଫଟ ଭାବିଲି ଟିକେ ଚାଉଳକୁ ଭିଜେଇକି ରଖିଥିଲି, ତ ତାକୁ ବାଟି ନେଲି। ତାକୁ ଦେହରେ ଲୁଣ ପକେଇକି ତାକୁ 2-4 ଘଣ୍ଟା ଛାଡ଼ି ଦେଇଥିଲି ରେଷ୍ଟ କରିବା ପାଇଁ। ତାପରେ ନଡ଼ିଆ କୋରି, ପୁର ଭାଜି ସେ ପିଠଉରେ ମୁଁ ବନେଇଦେଲି ଗରମ ଗରମ ଚିତଉ ପିଠା। ମୋତେ ତ ଖାଇକି ବହୁତ ଶାନ୍ତି ମିଳିଗଲା। ଆପଣମାନେ ବି କୁହନ୍ତୁ, ଆପଣଙ୍କୁ ବି ପସନ୍ଦ କି ଚିତଉ ପିଠା? ଯଦି ପସନ୍ଦ, ତେବେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ ଆଉ।